ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନବଦୁର୍ଗ ପାଠଶାଳାକୁ। ଆସନ୍ତୁ ପାଠପଢ଼ାକୁ ଆଉ ଟିକେ ସହଜ ଏବଂ ସରଳ କରିବା। ତ ଏଇ ଭିଡ଼ିଓଟା ହେଉଛି ଫୋର୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର ପ୍ରଥମ ଭିଡ଼ିଓ। ତ ଏହା ପରେ ସେଇ ସେମିଷ୍ଟାର CC 8, 9, 10 ଯେଉଁଗୁଡ଼ା ଅଛି, ଅଲଗା ୟୁନିଟ୍ ଚାପ୍ଟର ସବୁ ଆଲୋଚନା କରିବା। ତ କମେଣ୍ଟ ସେକ୍ସନରେ ଜଣାଇବା ଆ ପରେ କେଉଁ ଚାପ୍ଟରଟାକୁ ଆଗ ଆଲୋଚନା କରିବା, କେଉଁଟା ଦରକାର, କେଉଁଟା ଆପଣଙ୍କର ଇଣ୍ଟରନାଲି ଆସିବ ନ ଆସିବ। ତ ସେଇଟା ଜଣାଇଲେ ସେଇ ଚାପ୍ଟର ଗୁଡ଼ାକୁ ଆଗ ଆଲୋଚନା କରି କରି ଦେବା। ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ଉଭୟ ଫର୍ମାଟ୍ରେ ଆଲୋଚନା କରିବା। ତ ଆଜି ଆଲୋଚନା କରିବା 24 ଗୁରୁ ପ୍ରସଙ୍ଗ କଥା। ଆରମ୍ଭ କରି ଏଥିରେ ତ 24 ଗୁରୁ, 24ଟା ଗୁରୁଙ୍କ କଥା କୁହାଯାଇଛି, ଅବଧୂତ ଗୁରୁଙ୍କ କଥା କୁହାଯାଇଛି। ତ ଆକୁ ଦୁଇଟା ପାର୍ଟରେ ଆଲୋଚନା କରିବା। ପ୍ରଥମ ପାର୍ଟରେ 12 ଜଣଙ୍କର, 12 ଜଣ ଗୁରୁଙ୍କର, ଆଉ ସେକେଣ୍ଡ ପାର୍ଟରେ ଆଉ 12 ଜଣଙ୍କର ଆଲୋଚନା କରିବା। ତ ଆରମ୍ଭ କରିବା, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଆରମ୍ଭ କରିବା। ଏକାଦଶ ସ୍କନ୍ଧର ଅଷ୍ଟମ ଅଧ୍ୟାୟରେ ଶ୍ରୀକୃଷ୍ଣ ଓ ଉଦ୍ଧବ କଥୋପକଥନ ମାଧ୍ୟମରେ ସନ୍ନ୍ୟାସୀ ଅବଧୂତଙ୍କ 24 ଗୁରୁ ଉପାଖ୍ୟାନ ଆରମ୍ଭ ହୋଇଛି। କ'ଣ ହେଇଛି ନା, ଅଷ୍ଟମ ଅଧ୍ୟାୟରେ, ଏକାଦଶ ସ୍କନ୍ଧର ଅଷ୍ଟମ ଅଧ୍ୟାୟରେ ଶ୍ରୀକୃଷ୍ଣ ଓ ଉଦ୍ଧବ କଥୋପକଥନ ମାଧ୍ୟମରେ ସନ୍ନ୍ୟାସୀ ଅବଧୂତଙ୍କ 24 ଗୁରୁ ଉପାଖ୍ୟାନ ଆରମ୍ଭ ହୋଇଛି। ସନ୍ନ୍ୟାସୀ ଅବଧୂତ ଯଦୁ ରାଜାଙ୍କୁ 24 ଗୁରୁ ଉପାଖ୍ୟାନ ଶୁଣାଇଛନ୍ତି। କାହାକୁ ଶୁଣାଇଛନ୍ତି ନା, ଯଦୁ ରାଜାଙ୍କୁ 24 ଗୁରୁ ଉପାଖ୍ୟାନ ଶୁଣାଇଛନ୍ତି। ବିଶେଷ କରି ଭଗବାନ ଶ୍ରୀକୃଷ୍ଣ ଯେତେବେଳେ କଳିଯୁଗର ଲୋକମାନଙ୍କର ସ୍ୱଭାବ ବିଷୟରେ ପର୍ଯ୍ୟାଲୋଚନା କରିଛନ୍ତି, ସେ ସମୟରେ ଉଦ୍ଧବଙ୍କ ମନରେ ଭୟ ସଞ୍ଚାତ ହୋଇଛି। ଭଗବାନ କୃଷ୍ଣ କଳିଯୁଗର ଲୋକମାନଙ୍କ ସ୍ୱଭାବ ବିଷୟରେ କହିଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କଳିଯୁଗ ଲୋକମାନଙ୍କର ତାଙ୍କର ସ୍ୱଭାବ କିପରି ହେବ। ସେ କହିଛନ୍ତି, ଏ ଘୋର କଳିଯୁଗ ଗତି, ଲୋକେ ହୋଇବେ ଦୁଷ୍ଟମତି, ହିଂସା ବହିବେ ଏକେ ଏକେ, ସର୍ବେ ମଜିବେ ଦୁଃଖେ ଶୋକେ। ଏଇ କଥା ସେ କହିଛନ୍ତି ଯେ ସମସ୍ତେ କ'ଣ ଦୁଷ୍ଟମତି ହେବେ, ସମସ୍ତେ ଦୁଃଖ ହିଂସାରେ ମାତିବେ, ଦୁଃଖ ଭୋଗ କରିବେ, ହେଲା ସର୍ବେ ଦୁଃଖରେ ହିଁ ସମସ୍ତେ କ'ଣ ଶୋକ, ଦୁଃଖ ଶୋକ ହିଁ ଭୋଗ କରିବେ ଆଉ ସମସ୍ତେ ଦୁଷ୍ଟମତି ହେବେ। ଏଇ କଥା ସେ କହିଛନ୍ତି ଶ୍ରୀକୃଷ୍ଣ। ତାପରେ ଏ କଳିଯୁଗ ପାପ ତାପର ମୁକ୍ତି ଦ୍ୱାର ଖୋଜିଛନ୍ତି ଉଦ୍ଧବ। ଏହି ପ୍ରସଙ୍ଗରେ ଭଗବାନ ଶ୍ରୀକୃଷ୍ଣ ଯଦୁରାଜ ଏବଂ ସନ୍ନ୍ୟାସୀ ଅବଧୂତଙ୍କ କଥୋପକଥନ ଶୈଳୀରେ ଅବଧୂତଙ୍କ 24 ଗୁରୁ ପ୍ରସଙ୍ଗକୁ ଉପସ୍ଥାପନ କରିଛନ୍ତି। ଶ୍ରୀକୃଷ୍ଣ କହୁଛନ୍ତି ଉଦ୍ଧବକୁ ଯେ, ଶ୍ରୀକୃଷ୍ଣ ଯେତେବେଳେ ଉଦ୍ଧବକୁ କହିଲେ ଯେ କଳିଯୁଗର ଲୋକମାନଙ୍କର ସ୍ୱଭାବ ଏହିଭଳି ହେବ, ଦୁଷ୍ଟ ମଧ୍ୟ ହେବ, ତାଙ୍କେ ହିଂସାରେ ବୁଡ଼ିବେ। ତ ଉଦ୍ଧବ ପଚାରୁଛନ୍ତି କେମିତି ଏଇ ଯେଉଁ ପାପ ତାପର ମୁକ୍ତି ପାଇପାରିବା, ସେଇଟାକୁ କହିବାକୁ ଯାଇ ଶ୍ରୀକୃଷ୍ଣ ଆଉ ଯଦୁରାଜା ଆଉ ଅବଧୂତଙ୍କ କାହାଣୀକୁ ଏଠି କହିଛନ୍ତି ଯେ ଅବଧୂତ ଆଉ ଯଦୁରାଜାଙ୍କ କାହାଣୀକୁ ଶ୍ରୀକୃଷ୍ଣ କହିଛନ୍ତି ଉଦ୍ଧବକୁ ଯେ କିପରି ସେ କଳିଯୁଗର ପାପ ତାପରୁ ମୁକ୍ତି ପାଇପାରିବେ। ଯେଉଁମାନଙ୍କୁ ଗୁରୁ କରି ସନ୍ନ୍ୟାସୀ ଅବଧୂତ ସଂସାର ଭିତରେ ରହି ମଧ୍ୟ ସଂସାର କାଳିମା ତାଙ୍କୁ ସ୍ପର୍ଶ କରିପାରୁନାହିଁ। ସନ୍ନ୍ୟାସୀ ଅବଧୂତ ନିଜର 24 ଗୁରୁ ସମ୍ପର୍କରେ କହିଛନ୍ତି। ସେ କ'ଣ କହିଛନ୍ତି ଯେ ସେ କହିଲେ ଯେ କେମିତି ପାପ ତାପରୁ ମୁକ୍ତି ପାଇପାରିବେ, ସେଥିପାଇଁ ଶ୍ରୀକୃଷ୍ଣ ତାଙ୍କୁ ଅବଧୂତ କାହାଣୀ କହିଲେ। ଅବଧୂତ କାହାଣୀରେ ସେ କ'ଣ କହିଥିଲେ ଯେ ମୁଁ 24ଟା ଗୁରୁ କରିଥିଲି, ତ ସେଇ ଯେଉଁ ଗୁରୁଙ୍କୁ 24 ଜଣଙ୍କୁ ଗୁରୁ କରିବା ପରେ ମୋର କ'ଣ ମୋତେ ସକଳ ଏଇ ଯେଉଁ ମୋତେ ଛୁଇଁ ପାରିନାହିଁ, ସକଳ କାଳିମା, ସଂସାରର କାଳିମା ମୋତେ ଛୁଇଁ ପାରିନାହିଁ, ପାପ ମୋତେ ଛୁଇଁ ପାରିନାହିଁ। ସେ ଗୁରୁଙ୍କ ବିଷୟରେ ସେ କହିଛନ୍ତି, ଅବଧୂତ କହିଛନ୍ତି କ'ଣ, ଶୁଣ ହେ ନାଜା ଯଦୁ ନୃପବର, ଶୁଣ ହେ ଯଦୁ ନୃପବର, ଅନେକ ଗୁରୁ ଅଛନ୍ତି ମୋର। ଏ କଥା କିଏ କହୁଛନ୍ତି? ଅବଧୂତ କହୁଛନ୍ତି ଯଦୁ ରାଜାଙ୍କୁ। ଶୁଣ ହେ ଯଦୁ ନୃପବର, ଅନେକ ଗୁରୁ ଛନ୍ତି ମୋର, ପୃଥିବୀ ପବନ ଅନଳ, ଉର୍ଦ୍ଧ୍ୱ ଯେ ଆକାଶ ମଣ୍ଡଳ, ରବି ଶଶାଙ୍କ ଆପ ସିନ୍ଧୁ, ଭ୍ରମର ସର୍ବେ ପୁଷ୍ପବନ୍ଧୁ, କପୋତ ପକ୍ଷୀ ଗୁରୁ ମୋର, ପତଙ୍ଗ ସର୍ପ ଅଜଗର, ମୀନ ପିଙ୍ଗଳା ବେଶ୍ୟା ନାରୀ, କୁରର କୁମର କୁମାରୀ, ହରିଣ ଉର୍ଣ୍ଣନାଭ କରି, ସରକାରକ ମଧୁହାରୀ, ଆବର କୀଟ ପେଶସ୍କାରୀ, ମୁଁ ଏତେ ଗୁରୁ ସେବା କରି, 24 ଗୁରୁ ମୋର ଏତେ, ଶୁଣ ହେ ରାଜା ଏକଚିତେ। ତ ଏଇଥିରେ ସେ 24 ଗୁରୁଙ୍କ କଥା ବର୍ଣ୍ଣନା କରିଛନ୍ତି। ଏଇ ଯେଉଁ ଏତିକି ଭିତରେ, ଏଇ ଭିତରେ ତାଙ୍କ 24 ଜଣ ଗୁରୁଙ୍କ ନାମ ଉଲ୍ଲେଖ ରହିଛି। ତ ଏଇ କଥା ସେ ଉଲ୍ଲେଖ କରିଛନ୍ତି କି ନା ଅବଧୂତ ସନ୍ନ୍ୟାସୀ ଅବଧୂତ ଯଦୁରାଜାଙ୍କୁ କହିଛନ୍ତି। ତାପରେ ଏବେ ଗୋଟେ ଗୋଟେ କରିକି ସବୁ ଗୁରୁଙ୍କ ବିଷୟରେ ଆଲୋଚନା କରିବା। ପ୍ରଥମେ ସେ ଗୁରୁ କରିଥିଲେ କାହାକୁ ନା ସନ୍ନ୍ୟାସକୁ। ତାର ଯେଉଁ କ'ଣ ପୃଥିବୀକୁ ସନ୍ନ୍ୟାସୀ କ'ଣ କରିଥିଲେ? ଗୁରୁ ବୋଲି ମାନିଥିଲେ। ଅବଧୂତ ପୃଥିବୀକୁ ଗୁରୁ କରି କ'ଣ କ'ଣ ଶିଖିଥିଲେ? ସେ କରିଛନ୍ତି, ସନ୍ନ୍ୟାସୀ ଅବଧୂତ ପୃଥିବୀଠାରୁ ଧୈର୍ଯ୍ୟ ଓ କ୍ଷମା ଗୁଣକୁ ଶିକ୍ଷା କରିଛନ୍ତି। ପୃଥିବୀ ନିଜ ଉପରେ ସମସ୍ତଙ୍କୁ ରହିବା ପାଇଁ ସ୍ଥାନ ଦେଇଥାଏ, ସମସ୍ତ ପ୍ରାଣୀଙ୍କ ଅତ୍ୟାଚାର ସହେ। କିଏ ପୃଥିବୀକୁ ହାଣିଥାଏ ତ କିଏ ପୃଥିବୀକୁ ମାରିଥାଏ, କିନ୍ତୁ ପୃଥିବୀ କେବେ କାହାର ପ୍ରତିବାଦ କରିନି, ବରଂ ସବୁକିଛି ସହି ନେଇଛି। ତେଣୁ ତାକୁ ସର୍ବସହା ବୋଲି କୁହାଯାଇଛି। ପୃଥିବୀକୁ ଏଠି ସର୍ବସହା ବୋଲି କୁହାଯାଇଛି। କିଏ ତାକୁ ହାଣିଛି, କିଏ ତାକୁ ମାରିଛି, ସବୁ କ'ଣ ଆମେ ମାଟି ମା ଉପରେ ଆମେ ସବୁ ଅତ୍ୟାଚାର କରୁଛେ, କିନ୍ତୁ ସେ ସବୁ ସହିଯାଇଛି, କେବେ ହେଲେ ପ୍ରତିବାଦ କରିନାହିଁ। ସେଥିପାଇଁ ତାକୁ କ'ଣ କୁହାଯାଇଛି ନା ସର୍ବସହା ବୋଲି ପୃଥିବୀକୁ କୁହାଯାଇଛି। ସେ କ'ଣ ଶିଖିଛନ୍ତି? ପୃଥିବୀ ଠାରୁ ଏ ଯେଉଁ ସର୍ବସହା ଗୁଣଟିକୁ ଶିଖିଛନ୍ତି। ପୃଥିବୀ ଠାରୁ ଏ ଯେଉଁ ଧୈର୍ଯ୍ୟ ଆଉ କ୍ଷମା ଗୁଣକୁ ଶିକ୍ଷା କରିଛନ୍ତି କିଏ ନା ଅବଧୂତ।
ପୃଥିବୀକୁ ନେଇ ମଧ୍ୟ ଲୋକମାନଙ୍କ ମଧ୍ୟରେ କଳହ ସୃଷ୍ଟି ହୁଏ, ଭାଇ ଭାଇ ମଧ୍ୟରେ ଶତ୍ରୁତା ଆସେ, ତଥାପି ସମସ୍ତଙ୍କୁ ନିଜ ଉପରେ ରହିବାର ସ୍ଥାନ ଦେଇଛି। ଏହି ପ୍ରସଙ୍ଗରେ ସନ୍ନ୍ୟାସୀ ଅବଧୂତ କହିଛନ୍ତି, କର୍ମ ଆଦରି ସହେ ଦୁଃଖ, କେବେ ନ ହୋଇ ବିମୁଖ, ଏଣୁ ମୁଁ ଦୁଃଖ ସୁଖ ସହି ଏହି ଶିଖିଲି ଭୂମି ତହିଁ। କର୍ମ କଷଣ ସହି ଧୀରେ ଭ୍ରମଇ ସଂସାର ମାର୍ଗରେ, ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପ୍ରାଣୀ ହାତେ। ତ ଏଇଠି ସେ ତାପରେ କହୁଛନ୍ତି, ସୁଖ ଦୁଃଖକୁ ନେଇ ସଂସାର ସୃଷ୍ଟି, ଦୁଃଖରେ କାତର ନ ହୋଇ ନିଜ କାର୍ଯ୍ୟରେ ବିଚ୍ୟୁତ ହେବା ଅନୁଚିତ। ଧୈର୍ଯ୍ୟ ଗୁଣ ପାଇଁ ପୃଥିବୀ ସମସ୍ତଙ୍କ ମା ରୂପେ ପରିଚିତ। ଏଠାରୁ କ'ଣ ଶିଖିଛନ୍ତି? ପୃଥିବୀଠାରୁ ମୋଟ ଉପରେ ଧୈର୍ଯ୍ୟ ଆଉ କ୍ଷମା ଗୁଣ ଶିଖିଛନ୍ତି ପୃଥିବୀଠାରୁ। ତାପରେ ଦ୍ୱିତୀୟ ଗୁରୁ କରିଛନ୍ତି ପବନକୁ। ପବନଠାରୁ କ'ଣ ଶିଖିଛନ୍ତି ଦେଖିବା। ପବନ କ'ଣ କରେ ନା, ପବନ ବା ବାୟୁ ସର୍ବତ୍ର ବହିଥାଏ, କିନ୍ତୁ କେଉଁ ସ୍ଥାନରେ ଅଟକି ନଥାଏ। ଦୁର୍ଗନ୍ଧ ହେଉ ଅବା ସୁଗନ୍ଧ, ସବୁକୁ ଗ୍ରହଣ କରେ ଓ ପୁଣି ଶୁଦ୍ଧ ହୋଇଯାଏ। ଅବଧୂତ ସଂସାରରେ ମଧ୍ୟ ରହି ମଧ୍ୟ ପବନ ପରି କେଉଁଠାରେ ମାୟାରେ ଜଡ଼ିତ ନ ହେବା ଶିକ୍ଷା କରିଛନ୍ତି। ସେ କହିଛନ୍ତି କ'ଣ? ପବନ ସବୁଠାରେ ଅଛି, ସେ ସୁଗନ୍ଧକୁ ଗ୍ରହଣ କରେ, ଦୁର୍ଗନ୍ଧକୁ ମଧ୍ୟ ଗ୍ରହଣ କରେ। ସବୁ ଗ୍ରହଣ କରିସାରିଲା ପରେ ମଧ୍ୟ ସେ ପୁଣି ଶୁଦ୍ଧ ହୋଇଯାଏ। ସଂସାରରେ ଯେଉଁ ଦୁର୍ଗନ୍ଧ ସୁଗନ୍ଧ ଭିତରେ ରହି ମଧ୍ୟ ସିଏ ଯେପରି ଶୁଦ୍ଧ, ଅବଧୂତ ସେହିପରି ସଂସାରରେ ରହି ମଧ୍ୟ ସଂସାରର ମାୟା, ତା ସଂସାରର ଯେଉଁ କାଳିମା ତାକୁ ସ୍ପର୍ଶ କରିପାରେ ନାହିଁ। ଏଇଟା ସେ ଶିଖିଛନ୍ତି କାହାଠୁ ନା ପବନ ଠାରୁ। ସେ କହିଛନ୍ତି କ'ଣ? ଦେଖ ପବନ ଏ ଶରୀରେ ବହଇ ଅନନ୍ତ ବାହାରେ, ସର୍ବତ୍ର ବହଇ ସଂସାର ଅଦେହ ସର୍ବଗନ୍ଧହରେ। ମୁଁ ଏହା ପବନ ବିଚାରେ ଶିଖିଲି ଗୁରୁ ଶିକ୍ଷା କରି। ତାପରେ ଏଠୁ ପବନ ଗଲା ପରେ ସେ ଶିଖିଛନ୍ତି ଅଗ୍ନି ବା ଅନଳ ଠାରୁ କ'ଣ ଶିଖିଛନ୍ତି ଦେଖିବା। ଅନଳ ବା ଅଗ୍ନି ସର୍ବଗ୍ରାସୀ, ଅର୍ଥାତ୍ ଅଗ୍ନିରେ ଯାହା କିଛି ଦେଲେ ସେ ତାକୁ ଭସ୍ମ କରିଦିଏ, ଅର୍ଥାତ୍ ଶୁଦ୍ଧ କରିଦିଏ। ଭଲ ହେଉ ଅବା ମନ୍ଦ ହେଉ, କାହାରି ଦୋଷ ଗୁଣକୁ ପରୀକ୍ଷା କରିନଥାଏ। ଅଗ୍ନି ଓ ଅଗ୍ନିରେ ମଧ୍ୟ ସେ କ'ଣ କରେ, ଯେଉଁ କାହାର ଦୋଷ ଗୁଣକୁ ଅଗ୍ନି ଦେଖିନଥାଏ, ସେ ଭଲ ହେଉ ବା ଖରାପ ହେଉ ସମସ୍ତଙ୍କୁ ସେ ଭସ୍ମ କରିଦିଏ। ଏ ଅଗ୍ନି କ'ଣ କରେ? ଅଗ୍ନି ମଧ୍ୟ କାହାରି ଅଶୁଦ୍ଧତା ଆସିନଥାଏ, ସେ ସ୍ୱୟଂ ଶୁଦ୍ଧ ରହିଥାଏ। ସେ କ'ଣ ଅଶୁଦ୍ଧତାକୁ ଗ୍ରହଣ କରୁଥିଲେ ମଧ୍ୟ, ଅଶୁଦ୍ଧତାକୁ ଭସ୍ମ କରୁଥିଲେ ମଧ୍ୟ କାହାର ଅଶୁଦ୍ଧତା ତାଠାରେ ଆସିନାହିଁ, ସିଏ ସର୍ବଦା ଶୁଦ୍ଧ ହୋଇ ରହିଥାଏ। ସାଧକକୁ ମଧ୍ୟ ଏହିଭଳି ରହିବା ଉଚିତ। ଭଲ ହେଉ କିମ୍ବା ମନ୍ଦ ହେଉ, ଅଗ୍ନି ଯେପରି ନିଜ ଶୁଦ୍ଧତାକୁ ବଜାୟ ରଖେ, ଠିକ୍ ସେହିପରି ସଂସାର ମଧ୍ୟରେ ସର୍ବଚେତନା ସହ ଜଡ଼ିତ ହେଲେ ମଧ୍ୟ ପବିତ୍ରତାକୁ ସର୍ବଦା ରକ୍ଷା କରିବା ଉଚିତ। ସେ କହିଛନ୍ତି କ'ଣ? ଅଗ୍ନି ଯେସନେ ସର୍ବ ଖାଇ, ବିଚାରେ ଗୁଣ ଦୋଷ ନାହିଁ। ଅଗ୍ନି ଯେମନ୍ତ କାଷ୍ଠ ପାଇଁ ତେମନ୍ତ ରୂପ ପ୍ରକାଶଇ। ଏଣୁ ମୁଁ ଅଗ୍ନି ଗୁରୁ କରି ଭ୍ରମଇ ଲୋକେ ଦେହ ଧରି। ତାପରେ ଗୁରୁ କରିଛନ୍ତି କାହାକୁ? ଆକାଶକୁ। ଚତୁର୍ଥ ପର୍ଯ୍ୟାୟରେ ଗୁରୁ କରିଛନ୍ତି କାହାକୁ? ଆକାଶକୁ। ସମସ୍ତଙ୍କୁ ଅବକାଶ ସ୍ଥାନ ପ୍ରଦାନ କରୁଥିବାରୁ ଏହାକୁ ଆକାଶ କହିଛନ୍ତି। ଏହା ସମସ୍ତଙ୍କୁ ଯଥା ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ଗ୍ରହ ମଣ୍ଡଳ, ସମଗ୍ର ସୌରମଣ୍ଡଳକୁ ନିଜ ହୃଦୟରେ ସ୍ଥାନ ଦେଇଛି। ଆକାଶ କ'ଣ କରୁଛି? ସମସ୍ତଙ୍କୁ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ଗ୍ରହ ମଣ୍ଡଳ ସମସ୍ତଙ୍କୁ ସ୍ଥାନ ଦେଇଛି ତାର ହୃଦୟରେ। ଉଦାର ବ୍ୟାପକତା ଏହାର ବୈଶିଷ୍ଟ୍ୟ। ଆକାଶ ଭଳି ଉଦାରତା, ବିଶାଳତା ମାନବ ହୃଦୟରେ ଆସିବା ମାତ୍ରେ ସେ ସମସ୍ତଙ୍କୁ ଗ୍ରହଣ କରିବା ପାଇଁ ବ୍ୟଗ୍ର ହୋଇଥାଏ। କାହା ପ୍ରତି ଦ୍ୱେଷ, ଘୃଣା ଭାବ ସୃଷ୍ଟି ହୋଇନଥାଏ। ସେ କହିଛନ୍ତି ଆକାଶଠାରୁ କ'ଣ ଶିକ୍ଷା କରିଛନ୍ତି ତାହେଲେ? ଉଦାରତା, ବିଶାଳତା ଶିକ୍ଷା କରିଛନ୍ତି କି ଅବଧୂତ ଆକାଶଠାରୁ ଉଦାରତା, ବିଶାଳତା ସୃଷ୍ଟି କରିଛନ୍ତି, ଶିକ୍ଷା କରିଛନ୍ତି। ଆକାଶ ପ୍ରାୟ ସବୁଠାରେ ବ୍ୟାପିଛି ଆତ୍ମା ନିର୍ବିକାରେ। ଦେହରେ ଥାଇ ସଙ୍ଗେ ନୋହେ ଘଟ ଆକାଶ ପ୍ରାୟ ରହେ। ମେଘ ଯେ ଶୂନ୍ୟ ଜନ୍ମ ହୋଇ ଶରୀରେ ଆକାଶ ଢାଙ୍କଇ। ଏଣୁ ଆକାଶେ ଗୁରୁ କରି ଅବନୀ ମଧ୍ୟେ ଦେହ ଧରି। ଆନନ୍ଦେ ଭ୍ରମଇ ସଂସାରେ ସ୍ମରଣ ନ କରି କାହାରେ। ଏଣୁ ଆକାଶ ଗୁରୁ ମୋର ଏବେ ହୋ ଶୁଣ ନୃପବର। ସେ କହୁଛନ୍ତି ତାପରେ ଆକାଶ ପରେ ସେ ଗୁରୁ କରିଛନ୍ତି କାହାକୁ ପଞ୍ଚମ ପର୍ଯ୍ୟାୟରେ ନା ସୂର୍ଯ୍ୟଙ୍କୁ। ସୂର୍ଯ୍ୟ ଯେଉଁଭଳି ଭାବରେ ସମୁଦ୍ରର ଜଳ ଗ୍ରହଣ କରି ପୃଥିବୀରେ ଛାଡ଼ିଦିଏ, ସାଧକକୁ ମଧ୍ୟ ସେଭଳି ବିଷୟକୁ ଗ୍ରହଣ କରି ପୁଣି ତାକୁ ଛାଡ଼ିଦେବା ଉଚିତ। ସୂର୍ଯ୍ୟ ଜଳରେ ପ୍ରତିବିମ୍ବ ହୋଇ ଅନେକ ରୂପରେ ପ୍ରତିଭାସିତ ହେଲେ ମଧ୍ୟ ସୂର୍ଯ୍ୟ କେବଳ ଗୋଟିଏ ହିଁ ଥାଏ। ସେ କହୁଛନ୍ତି କ'ଣ ନା ସୂର୍ଯ୍ୟ ଯେଭଳି କ'ଣ କରେ, ସମୁଦ୍ରରୁ ଜଳ ଗ୍ରହଣ କରେ, ପୁଣି ଆଉଥରେ ପୃଥିବୀରେ ଛାଡ଼ିଦିଏ, ସାଧକ ମଧ୍ୟ ସେଭଳି ତାକୁ ବିଷୟକୁ ଗ୍ରହଣ କରି ଯେଉଁ ସଂସାରର ବିଷୟକୁ, ବାହ୍ୟ ବିଷୟ ଗୁଡ଼ିକୁ ପ୍ରଥମେ କ'ଣ ଗ୍ରହଣ କରି ପୁଣି ତାକୁ ଛାଡ଼ିଦେବା ଉଚିତ। ସୂର୍ଯ୍ୟ ଜଳରେ ପ୍ରତିବିମ୍ବ ହେଲେ ମଧ୍ୟ, ଅନେକ ରୂପରେ ପ୍ରତିଭାସିତ ହେଲେ ମଧ୍ୟ ସୂର୍ଯ୍ୟ କେବଳ ହିଁ ଥାଏ, ଗୋଟିଏ ମାତ୍ର ହିଁ ଥାଏ। ସେ କହୁଛନ୍ତି କ'ଣ, ସୂର୍ଯ୍ୟର ପ୍ରତିମା ଆମେ ଅନେକ ଜାଗାରେ ଦେଖିପାରିବୁ, କିନ୍ତୁ ସୂର୍ଯ୍ୟ କେବଳ ହିଁ ଜଣେ। ସୂର୍ଯ୍ୟ ହେଉଛନ୍ତି ଜଗତର ଚକ୍ଷୁ, ଅର୍ଥାତ୍ ସେ ସମସ୍ତ ଜଗତକୁ ପ୍ରକାଶିତ କରିଥାନ୍ତି, କିନ୍ତୁ କାହାର ଦୋଷ ସହିତ ଲିପ୍ତ ହୁଅନ୍ତି ନାହିଁ। ସୂର୍ଯ୍ୟଙ୍କର ଏହା ବିଲକ୍ଷଣ ଗୁଣ। ତେବେ ମନୁଷ୍ୟ ମଧ୍ୟ ଜ୍ଞାନ ରୂପୀ ପ୍ରକାଶ ଦ୍ୱାରା ସମସ୍ତଙ୍କୁ ପ୍ରକାଶିତ କରି ଚାଲିବା ଆବଶ୍ୟକ, କିନ୍ତୁ ଗୁଣ ଦୋଷଠାରେ ଲିପ୍ତ ରହିବା ଅନୁଚିତ। ସେ ତାହେଲେ କ'ଣ ଏଠାରେ ଶିଖିଲେ ନା କାହାର ଗୁଣ ଦୋଷଠାରେ ଆମେ ଲିପ୍ତ ରହିବା ଅନୁଚିତ। ଆମେ କ'ଣ କରିବା? ଆମର ଯେଉଁ ଜ୍ଞାନର ଜ୍ୟୋତି ଦ୍ୱାରା ଆମେ କ'ଣ ସମସ୍ତଙ୍କୁ କ'ଣ ଦୁନିଆକୁ ଆମେ ପ୍ରକାଶିତ କରିବା। ତାପରେ ସୂର୍ଯ୍ୟ ପରେ ସେ ଶିକ୍ଷା କରୁଛନ୍ତି ଚନ୍ଦ୍ରଠୁ। ଆତ୍ମା ହେଉଛି ଅଜର ଅମର, କ୍ଷୟ କିମ୍ବା ବୃଦ୍ଧି ନଥାଏ, କିନ୍ତୁ ମନୁଷ୍ୟର ବିଚାର ଶକ୍ତି ମୋହମାୟାରେ ଜଡ଼ିତ ଥିବାରୁ ଆତ୍ମାକୁ ଭିନ୍ନ ଦୃଷ୍ଟିରେ ବିଚାର କରିଥାନ୍ତି।
ପୂର୍ଣ୍ଣିମାରେ ପୂର୍ଣ୍ଣଚନ୍ଦ୍ର ଦେଖାଦିଏ, ଅମାବାସ୍ୟା ଦିନ ସମ୍ପୂର୍ଣ୍ଣ ଦୃଶ୍ୟ ହୋଇନଥାନ୍ତି। ସତରେ କ'ଣ ଚନ୍ଦ୍ରମା ବଢ଼େ ଅଥବା କେବେ କମ୍ ହୋଇଯାଏ? ନାହିଁ। ଏଭଳି ଭାବରେ ଆମର ଶରୀର ବଢ଼େ ତ କେବେ ଦୁର୍ବଳ ହୋଇଯାଏ, ପରନ୍ତୁ ଆମକୁ ଲାଗେ ଯେ ମୁଁ ବଡ଼ ହୋଇଗଲି, ଦୁର୍ବଳ ହୋଇଗଲି ବା ମୋଟା ହୋଇଗଲିଣି। ବାଳକ ଥିଲି, ବୃଦ୍ଧ ହେଲି, ଯେତେବେଳେ କି ମୁଁ ନା ବଢ଼େ ନା କିଛି କମ୍ ହୁଏ। ସମସ୍ତଙ୍କୁ ପରିବର୍ତ୍ତନ ମଧ୍ୟରେ ମଧ୍ୟ ଆମର ସ୍ୱ ନିଜତ୍ୱ ବା ଆତ୍ମା ସବୁବେଳେ ଅପରିବର୍ତ୍ତନଶୀଳ ରହିଥାଏ। ତେଣୁ ସଂସାରରେ ସବୁକିଛି ପରିବର୍ତ୍ତନଶୀଳ, ଆତ୍ମା ସବୁବେଳେ ଅପରିବର୍ତ୍ତନୀୟ। ସର୍ବଦା ଆତ୍ମାନୁରାଗ ହୋଇ ବାହ୍ୟ ପରିବର୍ତ୍ତନ ସୁଖୀ କିମ୍ବା ଦୁଃଖୀ ହେବା ଅନୁଚିତ। ଚନ୍ଦ୍ରଠାରୁ କ'ଣ ଶିଖିଲେ ଯେ ଆମେ କୌଣସି ସୁଖରେ ଅଧିକ ସୁଖୀ ହେଇଯିବା ନାହିଁ କିମ୍ବା ଦୁଃଖରେ ଅଧିକ ଦୁଃଖ କରିବ ନାହିଁ। ବୃଦ୍ଧିରେ କିମ୍ବା କ୍ଷୟରେ ଆମର କୌଣସି ଆମ ଆତ୍ମାର, ଆମ ନିଜସ୍ୱର, ଆମ ସ୍ୱର କୌଣସି ପରିବର୍ତ୍ତନ ଘଟିନଥାଏ। ଆମେ ସବୁବେଳେ କ'ଣ ଆମର ଏଇଟା ଅପରିବର୍ତ୍ତନଶୀଳ। ଆମେ ସର୍ବଦା ଆତ୍ମାନୁରାଗୀ ହୋଇ ରହିବା। ବାହାର ବିଷୟ ପ୍ରତି ଆମେ ସୁଖୀ କିମ୍ବା ଦୁଃଖୀ ହେବା ଅନୁଚିତ। କ୍ଷୟ କିମ୍ବା ବୃଦ୍ଧିରେ ସୁଖୀ କିମ୍ବା ଦୁଃଖୀ ହେବା ଅନୁଚିତ ବୋଲି ସେ କାହାଠୁ ଶିଖିଛନ୍ତି ନା ଚନ୍ଦ୍ରଠାରୁ। ଚନ୍ଦ୍ରର କ୍ଷୟ ବୃଦ୍ଧି ଯେହ୍ନେ କୃଷ୍ଣ ଶୁକ୍ଳ ପକ୍ଷମାନେ। କୃଷ୍ଣ ଶୁକ୍ଳ ପକ୍ଷ ଦେଖି କ'ଣ ଚନ୍ଦ୍ର କ୍ଷୟ ବୃଦ୍ଧି ଘଟେ। ଲୋକଲୋଚନେ ଭ୍ରାନ୍ତି ଦିଶେ ଅକ୍ଷୟ ଏକ କଳା ଶେଷେ। ଜୀବର ଏମନ୍ତ ବ୍ୟବହାର ସ୍ୱଭାବେ ଅଜର ଅମର। ଏ ଅନୁଭବେ ଚନ୍ଦ୍ର ଚାହିଁ ଭ୍ରମର ଗୁରୁ ଶିକ୍ଷା ପାଏ। ତାପରେ ଆସିଲେ କ'ଣ? ଜଳ। ଜଳ ହେଉଛି ଜୀବନ, ପ୍ରାଣୀମାନଙ୍କର ଏକ ଆବଶ୍ୟକୀୟ ବସ୍ତୁ। ଜଳରେ ଶୀତଳତା ଓ ନିର୍ମଳତା ଗୁଣ ନିହିତ। ଗରମ ତଥା ଶୋଷର କଷ୍ଟକୁ ହରଣ କରି ସୁଖ ଶାନ୍ତି ପ୍ରଦାନ କରିଥାଏ। ପବିତ୍ର ତୀର୍ଥସ୍ଥାନର ଏକ ଜଳ ମନୁଷ୍ୟକୁ ପବିତ୍ର କରିଥାଏ। ଠିକ୍ ସେହିପରି ମନୁଷ୍ୟ ସର୍ବଦା ମଧୁର ଓ ସୁରୁଚି ବଚନ ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିକୁ ଆନନ୍ଦ ଦେବା ଉଚିତ। କଦାପି କାହା ମନରେ କଷ୍ଟ ଦେବା ଅନୁଚିତ। ତେଣୁ ସନ୍ନ୍ୟାସୀ ଜଳଠାରୁ ନିର୍ମଳ ଓ ଶୀତଳତା ଭାବ ଶିକ୍ଷା କରିଛନ୍ତି। ସେ କ'ଣ କରିଛନ୍ତି? ଜଳ ଯେପରି ସମସ୍ତଙ୍କୁ କ'ଣ ଗରମ ଆଉ ଶୋଷ ଦାରୁ ରକ୍ଷା କରେ, ତାଙ୍କୁ ଉତ୍ତପକୁ ଶୀତଳତା କରେ, ସେଇଭଳି ଭାବରେ ମାନବ କ'ଣ ହେବା ଉଚିତ? ମାନବର ଗୁଣ ନିର୍ମଳ ଆଉ ଶୀତଳତା ସ୍ୱଭାବର ହେବା ଉଚିତ। ଜଳ ଯେସନ ସୁନିର୍ମଳ ସ୍ୱଭାବେ ସ୍ନିଗ୍ଧ ସୁମଧୁର। ମଧୁର ସୁରୁଚି ବଚନେ ହରଷ କରି ସର୍ବଜନେ। ସ୍ନାନ ଦର୍ଶନ କୀର୍ତ୍ତନେ ପବିତ୍ର ହୁଅନ୍ତି ପ୍ରାଣୀମାନେ। ଏ ଅନୁଭବେ ମୋର ଶିକ୍ଷା, ଜଳକୁ ଶିଖିଲି ଗୁରୁ ଦୀକ୍ଷା। ତାପରେ ସେ ଶିଖିଛନ୍ତି କାଠାରୁ ନା କପୋତ ଠାରୁ। ସାଂସାରିକ ମୋହମାୟା ହିଁ ଦୁଃଖର କାରଣ। ସଂସାର ପ୍ରତି ଆସକ୍ତି ଭାବନା ମନୁଷ୍ୟର ମତି ଭ୍ରମ କରିଥାଏ। ପିତା ମାତା ସନ୍ତାନ ପ୍ରତି ଭଲ ପାଇବା ରହିବା ଉଚିତ, କିନ୍ତୁ ଅଧିକ ଭଲ ପାଇବା ଅର୍ଥାତ୍ ଜୀବନ ସହ ତୁଳନା କରିବା ନିର୍ବୋଧତା। ଜନ୍ମ ଓ ମୃତ୍ୟୁର ବନ୍ଧନରେ ବାନ୍ଧି ହୋଇ ମନୁଷ୍ୟ ଏକଦା ମୃତ୍ୟୁକୁ ସ୍ପର୍ଶ କରିଥାଏ, ପୁନର୍ବାର ଜନ୍ମ ବନ୍ଧନରେ ମଧ୍ୟ ପଡ଼ିଥାଏ। ତେଣୁ ଜୀବନକୁ ନେଇ କ'ଣ କରିବା? ତେଣୁ ଜୀବନକୁ ନେଇ ଅଧିକ ବ୍ୟସ୍ତ ହେବା ଅନୁଚିତ। ସାଂସାରିକ ମୋହମାୟା ଦୁଃଖକୁ ଆମନ୍ତ୍ରଣ କରିଥାଏ। ମନୁଷ୍ୟ ସର୍ବଦା ମୋହମାୟା ଠାରୁ ଦୂରରେ ରହି ଜୀବନ ବିତାଇଲେ ଦୁଃଖ ବା ଯନ୍ତ୍ରଣା ସ୍ପର୍ଶ କରେ ନାହିଁ। ଯେଉଁ ବ୍ୟକ୍ତି ସାଂସାରିକ ମୋହମାୟାରେ ନିପତିତ ହୁଏ, ତାହାର ମତି ଭ୍ରମ ହେବା ସହ ଶେଷରେ କୁମ୍ଭୀପାକ ନର୍କରେ ବାସ କରେ। ତ ଏଠି କ'ଣ କୁହାଯାଇଛି? କପୋତଠାରୁ ସେ କ'ଣ ଶିଖିଛନ୍ତି? କପୋତର ଗୋଟେ କାହାଣୀ ମଧ୍ୟ ଏଠି ସେ ଗୋଟେ ଆଖ୍ୟାନ ଭାଗ ମଧ୍ୟ ଯୋଗ କରିଛନ୍ତି। ଗୋଟେ କପୋତ ପରିବାର ଥିଲା। କପୋତ ଦମ୍ପତି ଯେଉଁ ଥିଲେ, ତାଙ୍କର କିଛି ଶାବକ ଛୁଆ ହେଲେ। ଶାବକ ଛୁଆମାନେ ଯେଉଁ ଅଣ୍ଡା ଦେଲେ, ଅଣ୍ଡାରୁ କିଛି ଶାବକ ଛୁଆମାନେ ହେଲେ। ଶାବକ ଛୁଆମାନେ ଦିନ କ'ଣ କରିଥିଲେ, ଏମାନେ ଖାଇବା ଖୋଜିବା ପାଇଁ ଯାଇଛନ୍ତି। ଯେଉଁ କପୋତ ଦମ୍ପତି, ତ ସେ ଦମ୍ପତି ଆସିକି ଦେଖିଲା, ଯେତେବେଳେ ଫେରିଛନ୍ତି ଖାଦ୍ୟ ନେଇକି, ଦେଖିଛନ୍ତି ଯେ କ'ଣ ସେ ଯେଉଁ ତାଙ୍କ ବସା ତଳେ ଗୋଟେ ଜାଲରେ କ'ଣ ପଡ଼ିଛନ୍ତି, ତାଙ୍କ ପିଲା ଗୁଡ଼ିକ ସେଇ ଜାଲ ଗୁଡ଼ିକରେ ରହିଯାଇଛନ୍ତି, ଶିକାରୀର ଜାଲରେ ପଡ଼ିଯାଇଛନ୍ତି। ଏହାକୁ ଦେଖି ଦୁଇ ଜଣ ମ୍ରିୟମାଣ ହୋଇଛନ୍ତି। ଆଉ ସେ ଯେଉଁ ଛୁଆମାନଙ୍କୁ ଦେଖି ତାଙ୍କର ଯେଉଁ ସ୍ନେହରେ ବା ମୋହରେ ପଡ଼ିକି ଯେଉଁ କ'ଣ କରିଛି, ମା କପୋତଟି ଜାଲ ଭିତରକୁ ପଶିଯାଇଛି। ତାପରେ ଇଏ ପୁଣି କପୋତ ଭାବିଛି, ମୋର ତ ଯେଉଁ ସଂସାର କହିଲେ, ମୋ ପରିବାର କହିଲେ, ମୋ ପରିବାର ଏଇ ଯେଉଁ ମୋ ସ୍ତ୍ରୀ ଆଉ ମୋ ପିଲା ଛୁଆ ଥିଲେ, ଯେହେତୁ ଏମାନେ ନାହାନ୍ତି, ମୋର ଏଇ ସଂସାରରେ କ'ଣ ବା ରହିକି କରିବି? ସେଇଥିପାଇଁ ଇଏ ମଧ୍ୟ ନିଜେ କ'ଣ କରିଛି, ସେଇ ଜାଲ ଭିତରକୁ ଡେଇଁ ପଡ଼ିଛି। ଏହାଦ୍ୱାରା କ'ଣ ହେଇଛି? ସମ୍ପୂର୍ଣ୍ଣ ପରିବାରଟି ଏଠି ବିନାଶ ଘଟିଯାଇଛି। ସେ କଥା କହୁଛନ୍ତି, ନିଜ ପରିବାର ଆସକ୍ତି ଭାବନା ରହିବା ଉଚିତ। ମନୁଷ୍ୟ ଆସକ୍ତି ଆସେ, କିନ୍ତୁ ଅଧିକ ଅତ୍ୟଧିକ ଭଲ ପାଇବା ବା ଜୀବନ ସହ ତୁଳନା କରିବା ଏଠି ନିର୍ବୋଧତା। ବନ୍ଧନରେ ବାନ୍ଧି ହୋଇ ମନୁଷ୍ୟ କ'ଣ କରେ? ମୃତ୍ୟୁକୁ ହିଁ ସ୍ପର୍ଶ କରିଥାଏ, ପୁନର୍ବାର ମଧ୍ୟ ଜନ୍ମ ବନ୍ଧନରେ ପଡ଼ିଥାଏ। ତେଣୁ ଜୀବନକୁ ନେଇ ଅନେକ ଅଧିକ ବ୍ୟସ୍ତ ହେବା ଅନୁଚିତ। ସାଂସାରିକ ମୋହମାୟା ଠାରୁ ଦୂରେଇ ରହିବା ଉଚିତ। ଏଇ ସାଂସାରିକ ମୋହମାୟା କ'ଣ କରେ? ଦୁଃଖକୁ ହିଁ ଆମନ୍ତ୍ରଣ କରିଥାଏ। ମନୁଷ୍ୟ ସର୍ବଦା ମୋହମାୟା ଠାରୁ ଦୂରରେ ରହି କ'ଣ ଯଦି ଜୀବନ ବିତାଇବ, ସାଂସାରିକ ମୋହମାୟା ଠାରୁ ଦୂରରେ ରହିକି ସେ କ'ଣ ଯନ୍ତ୍ରଣା ତାକୁ ସ୍ପର୍ଶ କରିପାରିବ ନାହିଁ। ସେଥିପାଇଁ ସେ କହନ୍ତି, ସାଂସାରିକ ମୋହମାୟା ଠାରୁ ଦୂରରେ ରହିବା ପାଇଁ ସେ କପୋତ ଠାରୁ ହିଁ ଶିକ୍ଷା କରିଛନ୍ତି। ତାପରେ ଦେଖିବା ଅଜଗର। ସୁଖ ଦୁଃଖକୁ ନେଇ ପ୍ରତ୍ୟେକ ମନୁଷ୍ୟ ନିଜର ସାଂସାରିକ ଜୀବନ ଅତିବାହିତ କରିଥାଏ। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏହା ବିଧିର ନିର୍ଦ୍ଦିଷ୍ଟ। ଦୁଃଖରେ ହତୋତ୍ସାହ ହେବା ଏବଂ ସୁଖରେ ଆତ୍ମବିଭୋର ହେବା ମନୁଷ୍ୟର ଧର୍ମ ନୁହେଁ। ଅର୍ଥାତ୍ ସୁଖ ଓ ଦୁଃଖକୁ ସମାନ ଭାବରେ ମନେକରି କାଳାତିପାତ କରିବା ଉଚିତ। ଉଭୟ ପ୍ରତି ଅଧିକ ଆସକ୍ତି ହେବା ଅନୁଚିତ। ଯେପରି ଆମେ ଦେଖିଥିଲେ କ'ଣ ନା ଯେଉଁ ଚନ୍ଦ୍ରରେ ଆମେ ଦେଖିଥିଲେ କ୍ଷୟ ବା ବୃଦ୍ଧି ଦ୍ୱାରା ଆମର କ'ଣ କୌଣସି ଆମେ ପ୍ରଭାବିତ ହେବା ଉଚିତ ନୁହେଁ। ଏଇଟା ହେଉଛି ଠିକ୍ ସେଇଭଳି ଯେ କ'ଣ ଆମେ ସୁଖରେ ଅଧିକ କାତର ହେଇଯିବାନି କି ଦୁଃଖରେ ଅଧିକ ଭାଙ୍ଗି ପଡ଼ିବା ନାହିଁ। ସେଇଭଳିଆ ଏଠି କହୁଛନ୍ତି, ସବୁ କ'ଣ ଆମେ ସମାନ ଭାବରେ ଗ୍ରହଣ କରିବା। ସୁଖରେ ଆତ୍ମବିଭୋର ହେବା ନାହିଁ କି ଦୁଃଖରେ ହତୋତ୍ସାହ ଆମେ ହେବା ନାହିଁ। ମନୁଷ୍ୟର ଧର୍ମ ନୁହେଁ ଏଇଟା, ମନୁଷ୍ୟର ଧର୍ମ ନୁହେଁ। ଅର୍ଥାତ୍ ସୁଖ ଦୁଃଖକୁ ଆମେ କ'ଣ କରିବା? ସମାନ ଭାବରେ ମନେ କରିବା। ତାପରେ ଏହି ସମ୍ପର୍କରେ ସନ୍ନ୍ୟାସୀ ଅବଧୂତ ଅଜଗର ପ୍ରସଙ୍ଗକୁ ଉଲ୍ଲେଖ କରିଛନ୍ତି। କ'ଣ କରିଛନ୍ତି? ଅଜଗର ଏକ ବୃହତ ସର୍ପ। ସେ ଗାଈ, ଛେଳି ଆଦି ଯାହା କିଛି ପାଏ ଉଦରସ୍ଥ କରିଥାଏ, ସବୁ ଖାଦ୍ୟ। ନ ମିଳିଲେ ଉପବାସ ମଧ୍ୟ ରହିଥାଏ, କୌଣସି ପ୍ରୟାସ କରିନଥାଏ। ସେ କ'ଣ ଜଙ୍ଗଲରେ ସେ ରହିଲେ ମଧ୍ୟ ଯାହା ମିଳିଲେ ଖାଇଯାଏ, ଆଉ ନ ମିଳିଲେ ମଧ୍ୟ ଉପାସ ରହିଯାଏ। ସେଇଥିପାଇଁ ଉପାସ ରହିଯାଏ। ଅଜଗର ଯେପରି ନିଜ ଧର୍ମକୁ ପାଳନ କରିଥାଏ, ଠିକ୍ ସେହିପରି ଭାବେ ସନ୍ନ୍ୟାସୀ ଅବଧୂତ ସଂସାରରେ ରହି ଜୀବନକୁ ପାଳନ କରିବାକୁ ଉଚିତ ମନେ କରିଛନ୍ତି। ସଂସାର ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି, ସମସ୍ତ ଭଲମନ୍ଦ ପ୍ରଭୁଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ। ଯଦି ଜଣେ ବ୍ୟକ୍ତି ଈଶ୍ୱରଙ୍କ ପ୍ରତି ସମର୍ପିତ ହେବ, ତେବେ ତା ମନରେ ଭଲ ମନ୍ଦର ବିଚାର ଆସିବ ନାହିଁ। ଏ ସମ୍ପର୍କରେ ସେ କ'ଣ କହିଛନ୍ତି? ଅଜଗର କ'ଣ କରୁଛି ନା, ସନ୍ତୋଷେ କରେ ଏହାର, ଏଣୁ ବିଚାର ନାହିଁ ମୋର। ଅଳ୍ପ ବହୁତ ସନ୍ତୋଷ, ନ ମିଳେ କରେ ଉପବାସ। ନ ମିଳିଲେ ମଧ୍ୟ ମୁଁ ଉପବାସରେ ରହିଯାଏ। ଅଳ୍ପରେ ମିଳିଲେ ସନ୍ତୋଷ ମୁଁ ହେଇଯାଏ, ନ ମିଳିଲେ ମଧ୍ୟ ଉପବାସରେ ରହିଯାଏ। କି ଅଜଗର। କର୍ମ କଷଣେ ଦେହ ସହେ ଅରଣ୍ୟ ଅଜଗର ପରେ, ସମ ମଣଇ ସୁଖ ଦୁଃଖ ଅନ୍ତରେ ନ ହୋଇ ବିମୁଖ। ସେ ଘରେ ସୁଖ ଦୁଃଖକୁ ସମାନ ଭାବରେ ସେ ମଣିଥାଏ। ଏଇ କଥାଟା ସେ ଶିକ୍ଷା କରୁଛନ୍ତି କାହାଠୁ ନା ଅଜଗର ଠାରୁ। ତାପରେ ଦେଖିବ ସମୁଦ୍ର। ଗଭୀରତା ଓ ଶୀତଳତା ସମୁଦ୍ରର ଧର୍ମ। ପ୍ରତ୍ୟେକ ସମୟରେ ନଦୀ ପ୍ରବାହିତ ହୋଇ ସମୁଦ୍ରରେ ମିଶିଥାନ୍ତି, କିନ୍ତୁ ସମୁଦ୍ରର ବୃଦ୍ଧି ହୋଇନଥାଏ। ଗ୍ରୀଷ୍ମ ଦିନେ ନଦୀ ଶୁଖିଗଲେ ମଧ୍ୟ ସମୁଦ୍ରରେ କୌଣସି ପ୍ରଭାବ ପଡ଼ିନଥାଏ। ସମୁଦ୍ର ସର୍ବଦା ନିଜର ସ୍ଥିତାବସ୍ଥାକୁ ସମାନ ଭାବରେ ଜାହିର କରିଥାଏ। ଠିକ୍ ସେହିପରି ପ୍ରତ୍ୟେକ ବ୍ୟକ୍ତି ଅନ୍ୟ ବ୍ୟକ୍ତିର ଦୋଷକୁ ସହୃଦୟର ସହ ବିଚାର କରିବା ଉଚିତ। ବରଂ ଘୃଣା ଭାବ ପ୍ରକାଶ ନ କରି ସ୍ନେହପୂର୍ଣ୍ଣ ଭାବନା ଦ୍ୱାରା ତାକୁ ଆପଣେଇ ନେଲେ ସେ ମହାନତାର ପରିଚୟ ମିଳିଥାଏ। ଯେପରି ସମୁଦ୍ର ପ୍ରତ୍ୟେକ ନଦୀକୁ ଗ୍ରହଣ କରି ନିଜର ବିଶାଳତାର ପରିଚୟ ଦେଇପାରିଛି, ଏହିପରି ଭାବନାର ଭକ୍ତି ପ୍ରତ୍ୟେକ ହୃଦୟରେ ଜିଣିପାରେ। ସେ କ'ଣ କହିଛନ୍ତି ଯେ ସମୁଦ୍ରଟା ଶିଖୁଛନ୍ତି ଯେଉଁ ବିଶାଳ ହୃଦୟ କଥା ସେ ଏଇଠି ଶିକ୍ଷା କରୁଛନ୍ତି ଯେ କ'ଣ ଯେ ନଦୀ ସମୁଦ୍ର ଧରି ମିଶିଲେ ମଧ୍ୟ ନଦୀର କିଛି ଫରକ ପଡ଼େନି। ନଦୀ ପ୍ରାୟ ଯେଉଁ ନଦୀର କହୁଛି, ସମୁଦ୍ର କିଛି ଫରକ ପଡ଼େନି। ନଦୀର ଜଳ ଯାଇକି ସମୁଦ୍ରରେ ମିଶିଲେ ସମୁଦ୍ର ଜଳ ବହୁତ ବୃଦ୍ଧି ହେଇଯାଏନି କି ଖରାଦିନେ ନଦୀ ସବୁ ଶୁଖିଯାଏ, କିନ୍ତୁ ସମୁଦ୍ରକୁ ସେ ଶୁଖେଇ ପାରେ ନାହିଁ। ସେଇ କଥା ସେଇଠି କହୁଛନ୍ତି ଯେ ଗୋଟେ ମହନୀୟ ଭାବନା ବା ବିଶାଳତାର ପରିଚୟ ଦେବା। ସମୁଦ୍ର ଯେପରି ନଦୀ ସବୁ ନଦୀକୁ ଗ୍ରହଣ କରେ, ସେହିପରି ଆମେ ସବୁ କ'ଣ ଦୋଷ ତ୍ରୁଟିକୁ କ୍ଷମା କରିଦେବା ଉଚିତ। ସମସ୍ତ ଭାବନାର ବ୍ୟକ୍ତିକୁ ହୃଦୟକୁ କ'ଣ ଆମେ ଗୋଟେ ବିଶାଳ ହୃଦୟ କରି ଜିଣିବା ଉଚିତ। ଏଣୁ ପ୍ରସନ୍ନ ଚିତ୍ତ ମୋର ସ୍ୱଭାବେ ନିର୍ମଳ ଶରୀର। ବର୍ଷା ସମୟରେ ନଦୀ ସମୂହେ ବହନ୍ତି ଆଚ୍ଛାଦି। ସେ ଯେହ୍ନେ ମିଳନ୍ତି ଜଳଧି ତେଣେ ନୁହେଁ ନଆ ବୃଦ୍ଧି। ଗ୍ରୀଷ୍ମେ ନୋହି ହୀନତାର ସର୍ବଦା ସମ ସେହୁ ନୀର। ତାପରେ ଦେଖିବା ପତଙ୍ଗ। ପତଙ୍ଗଟି ଅଗ୍ନିର ଲାଲ ଶିଖାରେ ବିମୁଗ୍ଧ ହୋଇ ତା ନିକଟକୁ ଯାଏ କିମ୍ବା ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ତା ଉପରେ ପତିତ ହୋଇଯାଏ। ଏହାର ଫଳସ୍ୱରୂପ ପତଙ୍ଗର ମୃତ୍ୟୁ ହୋଇଯାଏ। ତେଣୁ ସନ୍ନ୍ୟାସୀଙ୍କ ମତରେ ସଂସାରରେ ରହି ସଂସାରର ରୂପ ସୌନ୍ଦର୍ଯ୍ୟ ପ୍ରତି ଆସକ୍ତ ହେବା ଅନୁଚିତ, ଅର୍ଥାତ୍ ନିର୍ବିକାର ଭାବ ଆପଣାଇବା ଦରକାର। ନଚେତ୍ ବିପଦର ସମ୍ମୁଖୀନ ହେବା ସହିତ ମୃତ୍ୟୁର ଶିକାର ହେବାର ସମ୍ଭାବନା ଥାଏ। ଇନ୍ଦ୍ରିୟମାନଙ୍କ ଦ୍ୱାରା ନିୟନ୍ତ୍ରିତ ମନୁଷ୍ୟ ମଧ୍ୟ ରୂପ ପ୍ରତି ଆସକ୍ତ ହୋଇ ସ୍ୱୟଂକୁ ନଷ୍ଟ କରିଦିଏ। ସଂସାରରେ ରୂପ ଆମ୍ଭମାନଙ୍କୁ ବହୁତ ଆକର୍ଷଣ କରିଦିଏ। ସେ ଯେ କୁହାଯାଉଛି କ'ଣ ଯେ ଯେଉଁ ପତଙ୍ଗ ଯେଭଳି ଭାବରେ ସେ କ'ଣ କରେ, କ'ଣ ନିଆଁକୁ ଦେଖିଲେ ସେ ଆକର୍ଷିତ ଉଠେ, ନିଆଁରେ ଝାସ ଦେଇ ମଧ୍ୟ ମରିଯାଏ। ସେ ବି ଠିକ୍ ସେଇଭଳି ଭାବରେ ମଣିଷ ଜୀବନ କ'ଣ କରେ, ସଂସାରର ଯେଉଁ ବାହ୍ୟ ରୂପ ସୌନ୍ଦର୍ଯ୍ୟ ପ୍ରତି ଆକୃଷ୍ଟ ହୁଏ। ଆକୃଷ୍ଟ ହେବା ଦ୍ୱାରା ସେ କ'ଣ ନା ଅନେକ ଯନ୍ତ୍ରଣା ଓ କଷ୍ଟ ଭୋଗିଥାଏ। ସେଥିପାଇଁ ସେ କହୁଛନ୍ତି ଏସବୁ ଆପଣେଇବା ଅନୁଚିତ, ନିର୍ବିକାର ଭାବ ଆମେ ଆପଣେଇବା ଉଚିତ। ସେ ତାପରେ କ'ଣ କରିଛନ୍ତି ଯେ ସମସ୍ତେ ସମସ୍ତଙ୍କ ପ୍ରତି ଆକୃଷ୍ଟ ହେଉଛନ୍ତି ଯେଉଁ ବାହ୍ୟ ସୌନ୍ଦର୍ଯ୍ୟ ଆଉ ରୂପ ଦ୍ୱାରା। ସ୍ତ୍ରୀ ନିମନ୍ତେ ପୁରୁଷର ରୂପ, ପୁରୁଷ ନିମନ୍ତେ ସ୍ତ୍ରୀର ରୂପ ଏବଂ ଅନ୍ୟ ଭୌତିକ ବିଷୟରେ ଆକର୍ଷିତ ଲାଗେ। ସେ ସବୁ ମନକୁ ପ୍ରଲୋଭିତ କରନ୍ତି ଏବଂ ନିଜର ବିବେକକୁ ହଜାଇ ଆମେ ସେଥିରେ ପଡ଼ିଥାଉ ଏବଂ ନିଜକୁ ସର୍ବନାଶ କରିଥାଉ। ସେ କଥା କହୁଛି ବାହ୍ୟ ଯେଉଁ ରୂପ ସୌନ୍ଦର୍ଯ୍ୟକୁ ଆମେ ନ ପଡ଼ିବା ଉଚିତ। ଏ କଥା ସେ କେଉଁଠାରୁ ନା ପତଙ୍ଗ ଠାରୁ ଶିଖିଛନ୍ତି। ତାପରେ ହସ୍ତି, ମହୁମାଛି ଇତ୍ୟାଦି ସବୁ ଆମେ ଆଲୋଚନା କରିବା ପରବର୍ତ୍ତୀ ଭିଡ଼ିଓରେ। ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ପାଖାପାଖି 20 ମିନିଟ୍ର ଭିଡ଼ିଓ ହେଇଗଲାଣି। ତ କମେଣ୍ଟ ସେକ୍ସନରେ ଜଣାଇବେ କେଉଁ କେଉଁ କଲେଜରେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି। କମେଣ୍ଟ ସେକ୍ସନ ଏତି ଜଣାଇବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଲାଇକ୍ କରିବେ। ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଧନ୍ୟବାଦ।